ପୁଣି ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ମିଳିଲା ଆଉ ଗୋଟିଏ ମାସର ମହଲତ। ଯେଉଁସବୁ ଗାଡ଼ିର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3, 4 ରହିଛି, ସେହି ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧିକୁ ପୁଣି ଗୋଟିଏ ମାସ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଯାଏ ସମୟସୀମା ବୃଦ୍ଧି ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏହି ସମୟସୀମା ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ ହୋଇଥିଲା କୌଣସି କାର୍ଯ୍ୟାନୁଷ୍ଠାନ, ଯଦି ବୁକିଂ ହୋଇଥିବ ତାହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି। ଅନଲାଇନରେ ସ୍ଲଟ୍ ବୁକିଂ ପାଇଁ ଭିତ୍ତିଭୂମି ବିକାଶ କରାଯିବ। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ନମ୍ବର ପ୍ଲେଟ୍ ବୁକିଂ କରାଯାଇପାରିବ। ଗ୍ରାମାଞ୍ଚଳରେ କ୍ୟାମ୍ପର ମଧ୍ୟ ଆୟୋଜନ କରାଯିବ। ଅନଲାଇନ୍ ବ୍ୟବସ୍ଥାରେ କେମିତି ସ୍ଲଟ୍ ମିଳିବ ତାହା ସୁନିଶ୍ଚିତ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ରାଜ୍ୟରେ ଦୈନିକ 25,000 ନମ୍ବର ପ୍ଲେଟ୍ ସ୍ଲଟ୍ ବୁକିଂ ପାଇଁ ରହୁଥିବା ବେଳେ ଏବେ 57,000କୁ ବୃଦ୍ଧି କରାଯାଇଛି। ତେଣୁ ଜନସାଧାରଣ ଆଉ ସମସ୍ୟାରେ ପଡ଼ିବେ ନାହିଁ ବୋଲି ଆଶା କରାଯାଉଛି। 2019 ଏପ୍ରିଲ 1ରୁ ବିଭିନ୍ନ ଯାନବାହନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା HSRP ଲାଗୁ କରାଯାଇଛି। ତା ପୂର୍ବରୁ ଥିବା ଯାନଗୁଡ଼ିକରେ ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା HSRP fitment କରାଇବାକୁ କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଏହାକୁ ଲାଗୁ କରିବା ପାଇଁ ରାଜ୍ୟ ପରିବହନ ନିଗମ ମେ 26 ତାରିଖରେ ବିଜ୍ଞପ୍ତି ଜାରି କରିଥିଲେ।
ସେଟା ଆଗରୁ 25,000 ଥିଲା 26/10 ତାରିଖରେ, ଆଜିକା ଡେଟ୍ରେ ପ୍ରତି ଡେଟ୍ରେ 57,000 ପର୍ଯ୍ୟନ୍ତ ବଢ଼ାଯାଇଛି। ତ ସେଇ ନେଇ ସେମାନେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଥିଲେ କି ଏଇଟା ସଫିସିଏଣ୍ଟ ଏବେ ବୁକିଂ ପାଇଁକି। ତ ଆଜି ଯେହେତୁ ଡେଟ୍ ସରୁଛି, ନମ୍ବର ଏଣ୍ଡିଂ 1 2 3 4, ଆମର ଏଇଆ ଥିଲା ସବମିଶନ କି ଏଇଟା 1 2 3 4 ଯେହେତୁ ଆଜି ସରିଯାଉଛି ଆଉ କାଲିଠାରୁ ପେନାଲ୍ଟି ଲାଗିବ, ତ ସେଇଟାକୁ ବଢ଼ାଯାଉ। ସେଇ ନେଇ କୋର୍ଟ ଡାଇରେକ୍ସନ ଦେଇଛନ୍ତି କି 1 2 3 4 ଏବେ 31 ଡିସେମ୍ବର ଯାକେ ବଢ଼ିଲା।